ଓମ୍ ଶାନ୍ତି। 17/10/18 ସାକାର ମୁରଲୀ। ମଧୁର ସନ୍ତାନଗଣ, ଗୃହସ୍ଥରେ ରହି ସମସ୍ତଙ୍କ ସହିତ ସମ୍ପର୍କ ରକ୍ଷା କରିବାକୁ ହେବ। କାହାକୁ ଘୃଣା କରିବା ଉଚିତ ନୁହେଁ, କିନ୍ତୁ ପଦ୍ମଫୁଲ ସମାନ ପବିତ୍ର ନିଶ୍ଚିନ୍ତ ରହିବାକୁ ହେବ। ପ୍ରଶ୍ନ, ତୁମମାନଙ୍କର ବିଜୟର ବାଦ୍ୟ କେବେ ବାଜିବ? ବାହା ବାହା କିପରି ହେବ? ଉତ୍ତର, ଅନ୍ତିମ ସମୟରେ ଯେତେବେଳେ ତୁମ ଉପରେ ମାୟାରୂପୀ ଗ୍ରହର ପ୍ରଭାବ ପଡ଼ିବା ବନ୍ଦ ହୋଇଯିବ, ତୁମେ ସର୍ବଦା ନିର୍ବିଘ୍ନ ରହିବ। ସମସ୍ତେ ତୁମର ବାହା ବାହା କରିବେ, ସେତେବେଳେ ବିଜୟର ବାଦ୍ୟ ବାଜିବ। ବର୍ତ୍ତମାନ ତ ତୁମମାନଙ୍କ ଉପରେ ମାୟାର ଖରାପ ଗ୍ରହର ପ୍ରଭାବ ପଡ଼ିଯାଉଛି, ବିଭିନ୍ନ ପ୍ରକାରର ବିଘ୍ନ ଆସୁଛି। ସେବା କରିବା ପାଇଁ ତିନି ପାଦ ପୃଥିବୀ ମଧ୍ୟ ମୁସ୍କିଲରେ ମିଳୁଛି। କିନ୍ତୁ ଏଭଳି ସମୟ ଆସିବ ଯେତେବେଳେ ତୁମେ ସାରା ବିଶ୍ୱର ମାଲିକ ହୋଇଯିବ। ଓମ୍ ଶାନ୍ତି। ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛନ୍ତି ଯେ ବର୍ତ୍ତମାନ ପୁରୁଣା ନାଟକ ଶେଷ ହେବାକୁ ଯାଉଛି। ଦୁଃଖର ଦିନ ବାକି ଆଉ କିଛି ସମୟ ଅଛି। ଏହାପରେ ପୁଣି ସଦା ସର୍ବଦା ସୁଖ ହିଁ ସୁଖ ରହିବ। ଯେତେବେଳେ ସୁଖ ବିଷୟରେ ଜାଣିପାରନ୍ତି, ସେତେବେଳେ ବୁଝି ହୋଇଯାଏ ଯେ ଇହ ହେଉଛି ଦୁଃଖଧାମ। ତେବେ ଏହା ମହାନ ଅନ୍ତର ହୋଇଗଲା ନା? ବର୍ତ୍ତମାନ ତୁମେ ସୁଖ ପାଇବା ପାଇଁ ପୁରୁଷାର୍ଥ କରୁଛ। ତୁମେ ଜାଣିଛ ଯେ ଏଇ ଦୁଃଖର ପୁରୁଣା ନାଟକ ଏବେ ଶେଷ ହେବ। ତୁମେ ସୁଖ ପାଇବା ପାଇଁ ଏବେ ବାପ ଦାଦାଙ୍କର ଶ୍ରୀମତରେ ଚାଲୁଛ। ଏକଥା ବୁଝିବା ବି ବହୁତ ସହଜ। ଏବେ ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ଆମକୁ ଘର ଗୃହସ୍ଥରେ ରହି ପଦ୍ମ ଫୁଲ ସମାନ ପବିତ୍ର ରହିବାକୁ ପଡ଼ିବ। ତେବେ ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ରକ୍ଷା କରିବାକୁ ହେବ। ଯଦି ତୁମେ ସମ୍ପର୍କ ରକ୍ଷା ନ କରିବ, ତେବେ ସନ୍ନ୍ୟାସୀମାନଙ୍କ ସମାନ ହୋଇଗଲ। ସେମାନେ ଘର ଗୃହସ୍ଥ ସହିତ ସମ୍ପର୍କ ରଖୁନାହାନ୍ତି, ତେଣୁ ତାଙ୍କୁ ନିବୃତ୍ତି ମାର୍ଗ ହଠଯୋଗ କୁହାଯାଉଛି। ସନ୍ନ୍ୟାସୀମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ମିଳୁଛି ତାକୁ ହଠଯୋଗ କୁହାଯିବ। ଆମେମାନେ ରାଜଯୋଗ ଶିଖୁଛୁ, ଯାହାକି ଭଗବାନ ଶିଖାଉଛନ୍ତି। ଗୀତା ଭାରତର ଧର୍ମଶାସ୍ତ୍ର ଅଟେ। ଅନ୍ୟମାନଙ୍କର ଧର୍ମଶାସ୍ତ୍ର କ'ଣ ତାହା ସହିତ ଆମର କୌଣସି ସମ୍ପର୍କ ନାହିଁ। ସନ୍ନ୍ୟାସୀମାନେ କୌଣସି ପ୍ରବୃତ୍ତି ମାର୍ଗର ନୁହନ୍ତି। ସେମାନଙ୍କର ହେଲା ହଠଯୋଗ। ଘରଦ୍ୱାର ଛାଡ଼ି ଜଙ୍ଗଲରେ ଯାଇ ବାସ କରିଥାନ୍ତି। ସେମାନଙ୍କୁ ପ୍ରତି ଜନ୍ମରେ ସନ୍ନ୍ୟାସ କରିବାକୁ ପଡ଼ିଥାଏ। କିନ୍ତୁ ତୁମେମାନେ ତ ଘର ଗୃହସ୍ଥରେ ରହି ଥରେ ମାତ୍ର ସନ୍ନ୍ୟାସ କରୁଛ, ଯେଉଁ ସନ୍ନ୍ୟାସ ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ପ୍ରାରବ୍ଧ ଭୋଗ କରୁଛ। ସେମାନଙ୍କର ହେଉଛି ହଦ୍ର ସନ୍ନ୍ୟାସ ହଠଯୋଗ, ତୁମର ହେଉଛି ବେହଦର ସନ୍ନ୍ୟାସ ଅର୍ଥାତ୍ ରାଜଯୋଗ। ସେମାନେ ତ ଗୃହସ୍ଥ ଧର୍ମକୁ ଛାଡ଼ି ଦେଉଛନ୍ତି। ରାଜଯୋଗର ତ ବହୁତ ଗାୟନ ରହିଛି। ଭଗବାନ ରାଜଯୋଗ ଶିଖାଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଉଚ୍ଚରୁ ଉଚ୍ଚା ବୋଲି କୁହାଯିବ। ତେବେ ଶ୍ରୀକୃଷ୍ଣ ତ ଭଗବାନ ହୋଇପାରିବେ ନାହିଁ। ବେହଦର ବାବା ତ ହେଉଛନ୍ତି ନିରାକାର। ସିଏ ହିଁ କେବଳ ବେହଦର ରାଜତ୍ୱ କରିପାରିବେ। ଏଠାରେ ତ ଗୃହସ୍ଥ ଧର୍ମକୁ ଘୃଣା କରାଯାଉ ନାହିଁ। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ଗୃହସ୍ଥରେ ରହି ପବିତ୍ର ରୁହ। ତେବେ ପତିତ ପାବନ କୌଣସି ସନ୍ନ୍ୟାସୀଙ୍କୁ କୁହାଯାଇପାରିବ ନାହିଁ। ସନ୍ନ୍ୟାସୀମାନେ ନିଜେ ଗାୟନ କରୁଛନ୍ତି, ହେ ପତିତ ପାବନ, ତାଙ୍କୁ ହିଁ ମନେ ପକାଉଛନ୍ତି। ସେମାନେ ମଧ୍ୟ ପବିତ୍ର ଦୁନିଆ ଚାହୁଁଛନ୍ତି।
କିନ୍ତୁ ଏକଥା ଜାଣିନାହାନ୍ତି ଯେ ସେଇ ଦୁନିଆ ହିଁ ଅଲଗା। ସେମାନେ ଘର ଗୃହସ୍ଥରେ ହିଁ ରହୁନାହାନ୍ତି, ତେଣୁ ଦେବତାମାନଙ୍କୁ ମଧ୍ୟ ମାନିବେ ନାହିଁ। ସେମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ, ନା ବାବା କେବେ ହଠଯୋଗ ଶିଖାଇ ପାରିବେ। ସନ୍ନ୍ୟାସୀମାନେ କେବେ ରାଜଯୋଗ ଶିଖାଇ ପାରିବେ ନାହିଁ। ଏସବୁ ବୁଝିବାର କଥା। ଆମେମାନେ ହେଲେ ଆସ୍ତିକ, ସେମାନେ ନାସ୍ତିକ। ସେମାନେ ଈଶ୍ୱରଙ୍କୁ ମାନୁନାହାନ୍ତି, ଆମେ ଈଶ୍ୱରଙ୍କୁ ମାନେ ପକାଉଛୁ, ତେଣୁ ମତଭେଦ ହୋଇଯାଉଛି। ତୁମେମାନେ ଏବେ ସୁଇଟ୍ ସାଇଲେନ୍ସରେ ରହୁଛ। ଏଇ ସାଇଲେନ୍ସ ସବୁଠାରୁ ଭଲ। ବାସ୍ତବରେ ଶାନ୍ତିର ହାର ତ ତୁମମାନଙ୍କ ଗଳାରେ ପଡ଼ିଛି। ସମସ୍ତେ ଚାହୁଁଛନ୍ତି ଯେ ଆମେ ଶାନ୍ତିଧାମ ଘରକୁ ଯିବୁ, କିନ୍ତୁ ସେଠାକୁ ଯିବାର ରାସ୍ତା କିଏ ଦେଖାଇବ? ଶାନ୍ତିର ସାଗରଙ୍କ ବିନା ତ ଆଉ କେହି ଦେଖାଇ ପାରିବେ ନାହିଁ। ତେବେ ଏସବୁ ବହୁତ ସୁନ୍ଦର ଉପାଧି ଦିଆଯାଇଛି, ଶାନ୍ତିର ସାଗର, ଜ୍ଞାନର ସାଗର। ଶ୍ରୀକୃଷ୍ଣ ତ ସ୍ୱର୍ଗର ରାଜକୁମାର ଅଟନ୍ତି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜରୂପ। ଏଥିରେ କେତେ ରାତି ଦିନର ଫରକ ରହିଛି। କୃଷ୍ଣଙ୍କୁ ସୃଷ୍ଟିର ବୀଜ କୁହାଯାଇପାରିବ ନାହିଁ। ତେବେ ଏଠାରେ ସର୍ବବ୍ୟାପୀର ଜ୍ଞାନ ତ ରହିବ ନାହିଁ। ବାବାଙ୍କର ତ ନିଜସ୍ୱ ମହିମା ରହିଛି। ସିଏ ସବୁବେଳେ ପୂଜ୍ୟ ହୋଇ ରହିଥାନ୍ତି, କେବେ ପୂଜାରୀ ହୋଇନଥାନ୍ତି। ଉପରୁ ପ୍ରଥମେ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ ପୂଜ୍ୟରୁ ପୂଜାରୀ ହୋଇଥାନ୍ତି। ପଏଣ୍ଟସ୍ ତ ଢେର ବୁଝାଯାଉଛି। ପ୍ରଦର୍ଶନୀକୁ କେତେ ଆସୁଛନ୍ତି, କିନ୍ତୁ କୋଟିକରେ କେହି ଜଣେ ଜଣେ ହିଁ ବାବାଙ୍କର ହୋଇ ରହୁଛନ୍ତି। କାହିଁକି ନା ଏହି ଲକ୍ଷ୍ୟ ବହୁତ ଉଚ୍ଚା ଅଟେ। ପ୍ରଜା ତ ଢେର ହେବେ, ମାଳାର ଦାନା ତ କୋଟିକରୁ କେହି ଜଣେ ଜଣେ ହିଁ ହୋଇଥାନ୍ତି। ସେଥିପାଇଁ ନାରଦଙ୍କର ଉଦାହରଣ ଦିଆଯାଉଛି। ତାଙ୍କୁ କୁହାଗଲା ଯେ ତୁମେ ନିଜର ଚେହେରାକୁ ଦେଖ, ତୁମେ ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହେଇଛ। ପ୍ରଜା ତ ବହୁତ ହେବେ, କିନ୍ତୁ ରାଜା ତ ପୁଣି ବି ରାଜା ଭଳି ହେବେ ନା। ଜଣେ ଜଣେ ରାଜାଙ୍କର ଲକ୍ଷ ଲକ୍ଷ ପ୍ରଜା ରହିଥାନ୍ତି। ତେବେ ବହୁତ ଉଚ୍ଚ ପୁରୁଷାର୍ଥ କରିବା ଆବଶ୍ୟକ। ରାଜାମାନଙ୍କ ମଧ୍ୟରେ କେହି ବଡ଼ ରାଜା ଥାଆନ୍ତି ତ କେହି ଛୋଟ। ଭାରତରେ କେତେ ରାଜା ଥିଲେ। ସତ୍ୟଯୁଗରେ ମଧ୍ୟ ବହୁତ ମହାରାଜା ରହିବେ। ସତ୍ୟଯୁଗରୁ ଏହି ରାଜବଂଶର ରାଜୁତି ଚାଲି ଆସୁଛି। ମହାରାଜାମାନଙ୍କ ପାଖରେ ବହୁତ ସମ୍ପତ୍ତି ରହିଥାଏ ଏବଂ ରାଜାମାନଙ୍କ ପାଖରେ କମ୍। ଏହା ହେଉଛି ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେବାର ଜ୍ଞାନ। ଏଥିପାଇଁ ହିଁ ପୁରୁଷାର୍ଥ କରିବାକୁ ପଡ଼ୁଛି। କେବେ କେବେ ବାବା ପଚାରନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପଦ ନେବ ଅଥବା ରାମ ସୀତାଙ୍କର? ତେବେ ସମସ୍ତେ କୁହନ୍ତି ଯେ ଆମେ ତ ଲକ୍ଷ୍ମୀ ନାରାୟଣଙ୍କର ପଦ ନେବୁ, ମାତା ପିତାଙ୍କ ଠାରୁ ପୁରା ବର୍ଷା ନେବୁ। ତେବେ ଏଇ କାହାଣୀ ତ ଛୋଟ, କିନ୍ତୁ ଏହାର ଅର୍ଥ କେତେ ବଡ଼। ମନୁଷ୍ୟମାନେ କେତେ ଅଜ୍ଞାନୀ ଅଟନ୍ତି। ଅଭିନେତା ହୋଇ ମଧ୍ୟ ଡ୍ରାମାକୁ ଜାଣିନାହାନ୍ତି, ଅଜ୍ଞାନୀ ହୋଇଯାଇଛନ୍ତି। ତେଣୁ ଏହି ଜ୍ଞାନକୁ ଗରିବମାନେ ହିଁ ବୁଝୁଛନ୍ତି, ସାହୁକାରମାନେ କିଛି ବି ବୁଝୁନାହାନ୍ତି। ସେଥିପାଇଁ ବାବାଙ୍କର ଦୀନବନ୍ଧୁ ପତିତ ପାବନ ବୋଲି ଗାୟନ ରହିଛି। ବର୍ତ୍ତମାନ ବାବାଙ୍କର ବାସ୍ତବିକ ଅଭିନୟ ଚାଲିଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଚାଲିବା ବୁଲିବା ସମୟରେ ନିଜକୁ ଅଭିନେତା ଭାବିବାକୁ ହେବ। ଏହି ଡ୍ରାମାର ଧାରଣାରେ ଅଚଳ ରହିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ଆମେ ଘରକୁ ଯାଉଛୁ, ଆମେ ଯାତ୍ରା କରୁଛୁ। 2 ନମ୍ବର, ସଦଗତିର ସମସ୍ତ ଲକ୍ଷଣ ନିଜଠାରେ ଧାରଣା କରିବାକୁ ହେବ। ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ବରଦାନ, ସହଯୋଗର ଶୁଭ ଭାବନା ଦ୍ୱାରା ଆତ୍ମିକ ବାୟୁମଣ୍ଡଳ ସୃଷ୍ଟି କରୁଥିବା ମାଷ୍ଟର ଦାତା ହୁଅ। ବିସ୍ତାର। ଯେପରି ପ୍ରକୃତି ନିଜର ବାୟୁମଣ୍ଡଳର ପ୍ରଭାବର ଅନୁଭବ କରାଇଥାଏ, କେବେ ଗରମ ତ କେବେ ଥଣ୍ଡା, ଠିକ୍ ସେହିଭଳି ତୁମେମାନେ ପ୍ରକୃତି ଉପରେ ବିଜୟ ପ୍ରାପ୍ତ କରିଥିବା ସଦା ସର୍ବଦା ସହଯୋଗୀ ସହଜଯୋଗୀ ଆତ୍ମାମାନେ ନିଜର ଶୁଭ ଭାବନା ଦ୍ୱାରା ଆତ୍ମିକ ବାୟୁମଣ୍ଡଳ ସୃଷ୍ଟି କରିବାରେ ସହଯୋଗୀ ହୁଅ। ଅମୁକ ତ ଏହିଭଳି ଏହିଭଳି କର୍ମ କରୁଛି, ଏଭଳି ଭାବ ନାହିଁ। କିନ୍ତୁ ଯେପରି ବି ବାୟୁମଣ୍ଡଳ ହୋଇଥାଉ, ବ୍ୟକ୍ତି ହୋଇଥାନ୍ତୁ, ମୋତେ ସହଯୋଗ ଦେବାର ଅଛି। ଦାତାଙ୍କର ସନ୍ତାନ ସବୁବେଳେ ଦେଇଥାନ୍ତି। ଶୁଭ ଭାବନା ଦ୍ୱାରା ହେଉ, ବାଣୀ ଦ୍ୱାରା ହେଉ ଅଥବା ସମ୍ବନ୍ଧ ସମ୍ପର୍କ ଦ୍ୱାରା, କିନ୍ତୁ ଲକ୍ଷ୍ୟ ରହିବା ଦରକାର ଯେ ମୋତେ ସହଯୋଗୀ ନିଶ୍ଚିତ ହେବାକୁ ପଡ଼ିବ। ସ୍ଲୋଗାନ: ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତି ଦ୍ୱାରା ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ଅର୍ଥାତ୍ କାମଧେନୁ ହେବା। ଓମ୍ ଶାନ୍ତି।